ଫାଇଣ୍ଡିଂ ଟିମ୍ ବିଜୁ ଜନତା ଦଳର ଆସିଥିଲେ ଏବଂ ସରଜମିନ ତଦନ୍ତ କରୁଛି, କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଆଜି ଆମେ ବିଜୁ ଜନତା ଦଳ ତରଫରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛୁ। ଆମର ଝାରସୁଗୁଡ଼ାରୁ ବି ଆସିଛୁ, ବ୍ରଜରାଜନଗର, ବେଲପାହାଡ଼, ଲଖନପୁରରୁ ବି ସମସ୍ତେ ମିଶିକି ଆସିଛୁ। ଆଉ ଆପଣମାନେ ଜାଣିଥିବେ ଯେ ଏଇ ସରକାର, ଆମର ଯେଉଁ ବର୍ତ୍ତମାନ ସରକାର ଚାଲିଛି, ତାଙ୍କର ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନେ ରାଜ୍ୟ ସାରା ଉତ୍ସବ ମନାଉଛନ୍ତି। କିନ୍ତୁ ଆମର ଯିଏ ପ୍ରକୃତ ଅନ୍ନଦାତା, ଯିଏ ଆମକୁ ବର୍ଷ ସାରା ଯିଏ ଆମକୁ ଚଳାଉଛନ୍ତି, ସେମାନେ ଯେ କେତେ ଅବସ୍ଥାରେ ଅଛନ୍ତି ସେ କଥା ସରକାର ବୁଝୁନାହାନ୍ତି। ସେଇ ଚାଷୀମାନେ ତାଙ୍କର ବର୍ଷ ସାରା ଯେଉଁ କଠିନ ପରିଶ୍ରମ କରିକିରି ଉପାର୍ଜିତ ଚାଷକୁ, ତାଙ୍କର ଧାନକୁ ବିକ୍ରି ନ କରିପାରି କେମିତି କାନ୍ଦୁଛନ୍ତି ସେମାନେ। ତ ସେଇଟା ଆଜି ଆମେ ପ୍ରତ୍ୟେକ ଘରେ ବୁଲି ବୁଲି ଦେଖିଲୁ ଯେ ସମସ୍ତଙ୍କ ଘରେ ବହୁତ ପରିମାଣରେ ଷ୍ଟକ୍ ଅଛି, ସବୁ ସେମାନେ ବିକି ପାରୁନାହାନ୍ତି। ଆଉ ଏଠି ୟାର୍ଡ଼କୁ ବି ଆସିକି ଦେଖୁଛୁ ଏବେ ଯେ ବହୁତ ଧାନ ଗଦା ହେଇଛି। ଦେଖନ୍ତୁ, ଗଜା ଅଦିନିଆ ବର୍ଷା, ତାପରେ ବର୍ଷା ଦିନ ବି ଆସିଗଲାଣି, ଧାନ ଗୁଡ଼ାକ ଗଜା ବି ହେଇଯାଉଛି, କିନ୍ତୁ ସେଥିପ୍ରତି ସରକାରଙ୍କର ବିଲକୁଲ ଦୃଷ୍ଟି ନାହିଁ। ଆଉ ଆମେ ବିଜୁ ଜନତା ଦଳ ତରଫରୁ ସରକାରଙ୍କୁ ଏଇ ଚେତାବନୀ ଦେଉଛୁ ଯେ ଯେଉଁଟା ଚାଷୀମାନଙ୍କୁ ଖୁସି କରିବା ପାଇଁ ସରକାର ଏଇଟା ଦେଇଦେଲେ, ଟୋକନ ଦେଇଦେଲେ, ଟୋକନ ଜାରି କରିଦେଲେ, କିନ୍ତୁ ଟାର୍ଗେଟ ଦେଉନଥିବାରୁ ସେମାନେ ମାନେ ଚାଲ କରିକି ଚାଷୀମାନଙ୍କର ଧାନ କିଣୁନାହାନ୍ତି। ତ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଯେତିକି ଟୋକନ ଜାରି କରାହେଇଛି ସବୁ ଧାନ ସରକାର କିଣନ୍ତୁ। ଯଦି ସେଇଟା ନ ହେଉଛି, ତାହେଲେ ଆମେ ଆମ ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ। ଆମେ ଚାଷୀ ଭାଇଙ୍କ ସାଙ୍ଗରେ ଆମେ ଅଛୁ ଆଉ ସବୁବେଳେ ରହିବୁ ଚାଷୀ ଭାଇଙ୍କ ମାନଙ୍କ ସାଙ୍ଗରେ। ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ।